ଆଉ ଗୋଟେ ଦିନ ପରେ ଫେରିବ ଶୀତ, ତଳମୁହାଁ ହେବ ପାରଦ। ବର୍ଷା ପରେ ଆକାଶ ମେଘମୁକ୍ତ ହେବା ପରେ ବଢ଼ିବ ଶୀତ। ରାତିରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା ରହିଛି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ରାଜ୍ୟରେ କମିବ ରାତିର ତାପମାତ୍ରା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ରାଜ୍ୟରେ ଗତ କିଛିଦିନ ହେଲା ଥଣ୍ଡା କମ୍ ରହିଥିବା ବେଳେ ପଶ୍ଚିମ ଝଡ଼ ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇଥିଲା। ଆକାଶ ମେଘୁଆ ରହିବା ସହିତ ଥଣ୍ଡାର ପରିମାଣ ମଧ୍ୟ କମିଥିଲା। Bureau report, News Today Live.